ଚର୍ଚ୍ଚିତ ଚେହେରାରେ ଆଉ ଜଣେ ବ୍ୟକ୍ତିତ୍ୱ, ବିଜେଡି ଯୁଗ୍ମ ସମ୍ପାଦକ, ମୋ ପରିବାର ରୁଦ୍ର ସାମନ୍ତରାୟ। ଜଣେ ସଫଳ ବ୍ୟବସାୟୀ ଓ ଦକ୍ଷ ସଂଗଠକ ଭାବେ ସେ ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ସଫଳ ବ୍ୟବସାୟୀ, ଲୋକପ୍ରିୟ ସଂଗଠକ, ଜୟ ଓଡ଼ିଶା ସଂଗଠନର ମୁଖ୍ୟ ରୁଦ୍ରନାରାୟଣ ସାମନ୍ତରାୟ। 2012 ମସିହାରୁ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା ଜରିଆରେ ସେ ସମାଜ ସେବାରେ ଅଛନ୍ତି। ଅସହାୟ ଲୋକଙ୍କ ପାଇଁ ସେ ଜଣେ ମସିହା ଭାବେ କାମ କରୁଛନ୍ତି। କରୋନା ବେଳେ ଅସହାୟଙ୍କୁ ଖାଦ୍ୟ ବାଣ୍ଟିବା ହେଉ କି ଅଭାବୀ ମଣିଷକୁ ବସ୍ତ୍ର ଯୋଗାଇବା, ଅସୁବିଧାରେ ଥିବା ଲୋକଙ୍କ ପାଇଁ ସେ ଜଣେ ଦରଦୀ ମଣିଷ।
ଆଶା କରୁଛି ଆମେ ଯେମିତି ସେବାର ମନୋବୃତ୍ତି ରଖିବା, ଯେଉଁଟା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସେବା କର, କାମ କର, ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଜଡ଼ିତ ହେଇକି 24/7 into 365 days ଜଡ଼ିତ ହେଇକି ରୁହ। ସେୟା ହେଉଛି ମୋର ଇଚ୍ଛା।
ସମାଜ ସେବା ଭିତରେ 2019ରେ ବିଜେଡିରେ ସାମିଲ ହୋଇଥିଲେ ରୁଦ୍ର। ସେ ବିଧାନସଭା ନିର୍ବାଚନରେ ଟିକେଟ ପାଇଁ ଦାବିଦାର ଥିବା ବି ଚର୍ଚ୍ଚା ହୋଇଥିଲା। ଅବଶ୍ୟ ସେତେବେଳେ ସୁଯୋଗ ମିଳିନଥିଲା। କିନ୍ତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ ଜାରି ରଖିଛନ୍ତି ନିଜର କାର୍ଯ୍ୟ। ବିଶେଷ ଭାବେ କରୋନା ବେଳେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଯେଉଁଭଳି ଢଙ୍ଗରେ ମୃତଦେହ ସଂସ୍କାର କରି ମାନବିକତାର ମାଇଲ ଖୁଣ୍ଟ ଛିଡ଼ା କରିଥିଲା, ତାହା ପୁରା ରାଜ୍ୟ ଦେଖିଛି।
2023ରେ ଓଲଟି ଲୋକଙ୍କ ସହିତ ବେଶୀ କେମିତି ଆମେ କନେକ୍ଟ କରିପାରିବା, ଲୋକଙ୍କୁ କେମିତି ବେଶୀ ସେବା କରିପାରିବା, ଆମର ସ୍କିମ୍ସ ଗୁଡ଼ା ଗଭର୍ଣ୍ଣମେଣ୍ଟର ଆହୁରି କେମିତି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଆହୁରି ଫୋକସ୍ ରହିକି ଲୋକଙ୍କ ସହିତ ଜଡ଼ିତ, ଆହୁରି ଜଡ଼ିତ ହେଇକି, ଅଲରେଡ଼ି ଜଡ଼ିତ ଅଛି ଆମ ବିଜୁ ଜନତା ଦଳ ତ ଗୋଟିଏ ପାର୍ଟି ମୁଁ କହିବି ସାରା ଇଣ୍ଡିଆରେ ଯିଏ କଣ୍ଟିନ୍ୟୁଅସ୍ 5 ବର୍ଷ ହେଲା କାମ କରୁଥାଏ। ତ 2023ରେ ସେଇ କାମକୁ ଆହୁରି ବଢ଼େଇବାର ଅଛି।
ଆଜି ଓଡ଼ିଶାରେ ବେଶ ଚର୍ଚ୍ଚିତ ରୁଦ୍ର ସାମନ୍ତରାୟଙ୍କ ବ୍ୟକ୍ତିତ୍ୱ। ମଣିଷ ପଣିଆର ସେ ଜଣେ ବଡ଼ ଉଦାହରଣ। ରାଜନୀତିରେ ସଚ୍ଚୋଟତାର ଜଣେ ସଫଳ ଚେହେରା। Bureau report, news 8 Odia.